ଦେଶବାସୀଙ୍କୁ ମୋଦି ସରକାର ଦେଲେ ବଡ଼ ଉପହାର। ଏହା ଆବଶ୍ୟକ ପାଇଁ ସାମଗ୍ରୀ ଉପରେ ଜିଏସଟି କମ୍ କରାଯାଇଛି। କ'ଣ ଜାଣି ରଖନ୍ତୁ କମ୍ ଅଛି। ଦେଶ ଟିକସ ବ୍ୟବସ୍ଥାକୁ ସରଳ କରିବା ପାଇଁ, ଲୋକଙ୍କୁ ସିଧାସଳଖ ଲାଭ ଦେବା ପାଇଁ ମୋଦି ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଜିଏସଟି ପରିଷଦର 57ତମ ବୈଠକ ଅନେକ ଆବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ସେବା ଉପରେ ଜିଏସଟି ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହା ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକ ଟିକସ ହାରରେ ପରିବର୍ତ୍ତନ ସହିତ ଟିକସ ପୁଣି ସରଳ କରିବା ପାଇଁ ମଧ୍ୟ ଦ୍ରୁତ ଗତିରେ କମ୍ କରାଯାଉଛି। ଆସନ୍ତୁ ଜାଣି ରଖନ୍ତୁ, ଏହି ଜିନିଷ ଉପରେ ଲାଗିବନି ଜିଏସଟି। ବୈଠକ ପରେ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏବେ କ୍ଷୀର, ଛେନା ଓ ପନିର ଉପରେ କୌଣସି ଟିକସ ପଡ଼ିବ ନାହିଁ। ପୂର୍ବରୁ ଏଗୁଡ଼ିକ ଉପରେ 5% ଜିଏସଟି ଲାଗୁ କରାଯାଉଥିଲା। ଏବେ ଶିକ୍ଷା ସମ୍ବନ୍ଧୀୟ ସାମଗ୍ରୀ ଓ ସ୍ୱାସ୍ଥ୍ୟ ବୀମା ଭଳି ସେବା ଉପରେ ଶୂନ୍ୟ ଟିକସ ଲାଗୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, କେଉଁଥିରେ ଲାଗିବ ନାହିଁ ଜିଏସଟି, ଏହା ଜାଣି ରଖନ୍ତୁ। ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ। ଟିକସ ବ୍ୟବସ୍ଥାକୁ ସରଳ ଓ ସ୍ୱଚ୍ଛ କରିବା ପାଇଁ ଜିଏସଟି ପରିଷଦ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। 12% ଏବଂ 28% ଟିକସ ସ୍ଲାବ କମ୍ କରି ଉଚ୍ଛେଦ କରାଯାଇଛି। ଏବେ ଅଧିକାଂଶ ସାମଗ୍ରୀ କେବଳ 5% କିମ୍ବା 18% ସ୍ଲାବରେ ରହିବ। ଏହା ପରିବର୍ତ୍ତନ ମଧ୍ୟବିତ୍ତ ବର୍ଗ ପାଇଁ କିଛି ଜିନିଷ ଶସ୍ତା କରିପାରେ। 22 ସେପ୍ଟେମ୍ବର ଲାଗୁ ହେବ ଏହି ସ୍ଲାବ। ଲହୁଣୀ, ଘିଅ କେଉଁଥିରେ ଥିଲା 12%, ଜାଣି ରଖନ୍ତୁ। ଲହୁଣୀ, ଘିଅ, ଦୁଗ୍ଧଜାତୀୟ ସାମଗ୍ରୀ, ନମକିନ, ଭୁଜିଆ, ମିକ୍ସଚର, ବାସନକୁସନ, ପିସ୍ତା, ଅଳେଇଚ, ସପୁରୀ, ପିଜୁଳି, ଆମ୍ବ, କମଳା, ଅଙ୍ଗୁର, ଲେମ୍ବୁ, ଉଲ୍ ପ୍ରଜାତିର ଚର୍ବି, ଫ୍ରିଜ୍ ମୋଡ, ଫିଡ୍ ବୋତଲ, ପିଲାଙ୍କ ନମକିନ, କ୍ଲିନିକ୍ ଡାଇପର, ସିଲେଇ ମେସିନ୍, ଯନ୍ତ୍ରାଂଶ, ସମସ୍ତ ଡାୟଗ୍ନୋଷ୍ଟିକ୍ ଓ reagent, glucometer, test strip, cartridges, ସ୍ପ୍ରିଙ୍କଲର ଓ ବାୟୋ ପେଷ୍ଟିସାଇଡ୍, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବୁନ୍ଦା, ଜଳସେଚନ ସାମଗ୍ରୀ ଓ ସ୍ପ୍ରିଙ୍କଲର, କୃଷି, ଉଦ୍ୟାନ, ଜଙ୍ଗଲ, ମୃତ୍ତିକା ସମ୍ପଦର କାମରେ ଲାଗୁଥିବା ମେସିନ୍, ଛତୁ, ଜାମ୍, ବାଦାମ, କାଜୁ, ଆମ୍ବ, ଲେମ୍ବୁ, କମଳା, ସପୁରୀ ଜୁସ୍, ଡାଇବେଟିସ୍ ଖାଦ୍ୟପଦାର୍ଥ, ପାନୀୟ ଜଳ ବୋତଲ ଓ photographic plate, iodine, sulphuric acid. ଜାଣି ରଖନ୍ତୁ, ଥିଲା 12%, ହେଲା 0। Map, globe, chart, pencil sharpener, creation poster, exercise book, notebook, eraser। ଥିଲା 5%, ହେଲା UHT ଦୁଧ, ଛେନା, ପନିର, ଖଖରା, ଚପାତି, ରୁଟି, ପିଆଜ, ବ୍ରେଡ, ଅଗଲସିଡେସ୍, ବେଟା ମାଇଗ୍ଲୁସେରାଜ୍, ଅପ୍ଟାକ୍ସ ଆଲଫା ମେଡିସିନ। କେଶତୈଳ, shampoo, toothpaste ଓ ଟଏଲେଟ୍ ସାବୁନ, ବାଥରୁମ୍ ବ୍ରଶ, shaving cream, margarine, nicotine, chart, cocoa, medical grade oxygen, truck tyre ଓ ପାର୍ଟସ, ସିନ୍ଥେଟିକ୍ ଓ ଆର୍ଟିଫିସିଆଲ ଫିଲାମେଣ୍ଟ ମେଟା। 18% ଥିଲା, ହେଲା 18%। ବ୍ୟକ୍ତିଗତ ସମବାୟ ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ପରଟା 28% ହେଲା। କ'ଣ ଜାଣି ରଖନ୍ତୁ, 18ରୁ 28। ପେଟ୍ରୋଲ ଓ petrol hybrid, LPG, CNG car, diesel ଓ ଡିଜେଲ ହାଇବ୍ରିଡ୍ କାର୍, ତିନି ଚକିଆ ଯାନ, 350 ସିସିରୁ ଅଧିକ ବାଇକ୍, ସାମଗ୍ରୀ ପରିବହନ କରୁଥିବା ମୋଟର ଯାନ, ଏୟାର କଣ୍ଡିସନର, 32 ଇଞ୍ଚରୁ ବଡ଼ TV, LED, LCD TV, monitor ଓ Projector, dish, washing machine, ବିଡ଼ି, pneumatic tyre, cycle rubber। ଥିଲା 28, ହେଲା 40। ବାବାରେ! ପାନ ମସଲା, ଏରେଟେଡ୍ ଟାୱାର, ଆଡେଡ୍ ଗୁଟଖା ଓ ସୁଇଟ୍ସ ବା ଫ୍ଲେଭରଯୁକ୍ତ ସାମଗ୍ରୀ, ଅଣଆଲକୋହଲିକ ପାନୀୟ ଓ କାର୍ବୋନେଟେଡ୍ ପାନୀୟ, ଅଣପ୍ରସ୍ତୁତ ତମାଖୁ, ସିଗାରେଟ, ଚିରୁଟ, ସିଗାରିଲୋ, ସିଗାରେଟ, ନିକୋଟିନ ଜାତୀୟ ସାମଗ୍ରୀ। ବ୍ୟବସାୟୀମାନଙ୍କ ବଡ଼ ଆଶ୍ୱସ୍ତି। ଏହି ବୈଠକ କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ କ୍ଷୁଦ୍ର, ମଧ୍ୟମ, ବଡ଼ ବର୍ଗର ବ୍ୟବସାୟୀ ପାଇଁ ମଧ୍ୟ ଆଶ୍ୱସ୍ତି। ଜିଏସଟି ନିୟମ ସରଳ କରିବା ଏବଂ ଟିକସ ଦାଖଲ ପ୍ରକ୍ରିୟା ସରଳ କରିବା ଉପରେ ଆଲୋଚନା ଥିଲା। ଏହା ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ଏବଂ ରିଟର୍ଣ୍ଣ ଦାଖଲ ବହୁତ ସହଜରେ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।